ବୌଦ୍ଧ ସହରସ୍ଥ ଚନ୍ଦ୍ରଚୂଡ଼ ମନ୍ଦିର ପାର୍ଶ୍ୱରେ ତଥା ମହାନଦୀ କୂଳରେ ଥିବା ଆଳତି ଘାଟ ପରିଦର୍ଶନ କରି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ ପାଣିଗ୍ରାହୀ। ଏହାରି ପରିସରରେ ମହାନଦୀ ଆଳତି ଏବଂ ସକାଳେ ଯୋଗାଭ୍ୟାସ ହେଉଥିବାରୁ ଶ୍ରୀ ପାଣିଗ୍ରାହୀ ପ୍ରଶଂସା କରିଥିଲେ। ଆଳତି ଘାଟ ଅସମ୍ପୂର୍ଣ୍ଣ ହୋଇଥିବାରୁ ଗାଧୁଆ ଘାଟରୁ ଠାକୁରଙ୍କ ପାଇଁ ଜଳଲାଗି ହେଉଥିବାରୁ ଦୁଃଖ ପ୍ରକାଶ କରିଥିଲେ। ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଜଳସେଚନ, ପୂର୍ତ୍ତ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ହରିଦ୍ୱାର, ବନାରସ ଓ ଋଷିକେଶରେ ହେଉଥିବା ଆଳତି ପରିସରକୁ ଅନୁସରଣ କରି ଯୋଜନା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ମହାନଦୀ ସେତୁଠାରୁ ଆରମ୍ଭ କରି କେନ୍ଦ୍ରୀୟ ବିଦ୍ୟାଳୟ ପର୍ଯ୍ୟନ୍ତ ବନ୍ୟା ନିୟନ୍ତ୍ରଣ ସହିତ ବୌଦ୍ଧ ସହରର ସୁରକ୍ଷା ପାଇଁ ରିଙ୍ଗ ରୋଡ ନିର୍ମାଣ ପାଇଁ ଯୋଜନା ସହିତ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରକଳ୍ପ ପ୍ରସ୍ତୁତ ହେବାକୁ ଦୃଷ୍ଟି ଦେବା ପାଇଁ ପରାମର୍ଶ ଦେଇଥିଲେ। ଆସନ୍ତା ଏକ ମାସ ଭିତରେ ପର୍ଯ୍ୟଟନ ବିଭାଗକୁ ସାମିଲ କରି ମିଳିତ ଭାବରେ ଏକ ବୃହତ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ସମୀକ୍ଷା ବୈଠକରେ ପୂର୍ତ୍ତ ବିଭାଗ ଅଧିକାରୀ ଏ.କେ. ସିଂ, ଜଳସେଚନ ଯନ୍ତ୍ରୀ ସୁବ୍ରତ ମଲ୍ଲିକ, ବ୍ରାହ୍ମଣ ସମାଜର ସଭାପତି ଗୁରୁପ୍ରସାଦ ଦାସ, ସମ୍ପାଦକ ଦେବାଶିଷ ପୁରୋହିତ, ଆଳତି ଘାଟର ସଦସ୍ୟ ଓ ଯୋଗ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଶେଷରେ ଏ ପ୍ରକଳ୍ପର ଚୂଡ଼ାନ୍ତ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସରକାରଙ୍କ ନିକଟକୁ ପଠାଇବାକୁ ସାଂସଦ ପାଣିଗ୍ରାହୀ ପ୍ରକାଶ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।